ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଦଶରଥପୁର ବ୍ଲକ ଇଜାପୁର ପଞ୍ଚାୟତର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏଖୁଣା ଆରମ୍ଭ ହେଉଛି ଆମର ପତାକା ଉତ୍ତୋଳନ। ଆପଣଙ୍କୁ ଆମେ ସିଧା ପ୍ରସାରଣ ଦେଖାଉଛୁ। ଆମର ଏଠି ଅତିଥି ମହୋଦୟ ଅଛନ୍ତି, ମୁଖ୍ୟ ଅତିଥି ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଯେ କି ଇଜାପୁର ପଞ୍ଚାୟତର ମେମ୍ବର ଓ ସରପଞ୍ଚ ମହୋଦୟ ଓ ଶ୍ରୀଯୁକ୍ତ ଅମିୟ କୁମାର ଜେନା ଓ ଶ୍ରଦ୍ଧାରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଡାକନ୍ତି ଯାହାକୁ ପାକୁଲି ଭାଇ, ସେ ମୁଖ୍ୟ ଅତିଥି ଆମ ଗହଣରେ ବର୍ତ୍ତମାନ ଆସି ପହଞ୍ଚାଇଛନ୍ତି। ବର୍ତ୍ତମାନ ସେ ପତାକା ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆପଣମାନଙ୍କୁ ଆମେ ସିଧା ପ୍ରସାରଣ ଦେଖାଇବୁ। ଏଖୁଣା ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଇଜାପୁର ପଞ୍ଚାୟତର ସରପଞ୍ଚ ଜମ୍ବୁବତୀ ଜେନା ଓ ତାଙ୍କ ସହରେ ଅଛନ୍ତି ବର୍ତ୍ତମାନ ଆମର ସମିତି ସଭ୍ୟଙ୍କ ପ୍ରତିନିଧି ଆସିଛନ୍ତି ବର୍ତ୍ତମାନ ବାବୁଲ କୁମାର ଜେନା। ଏ କ'ଣ ପ୍ରତିନିଧି ବର୍ତ୍ତମାନ କେମିତି ଆପଣଙ୍କର ଯେଉଁ ଆରମ୍ଭ ହେବ ପତାକା ଉତ୍ତୋଳନ, ଆମେ ସିଧା ଲାଇଭ୍ ଆପଣଙ୍କୁ ଦେଖାଇବୁ। ଇଜାପୁର ପଞ୍ଚାୟତରେ କିପରି ଭାବରେ କାର୍ଯ୍ୟ କରାଯାଉଛି, କିପରି ସୁଦୃଢ଼ କାର୍ଯ୍ୟ କରାଯାଉଛି, ତାର ମଧ୍ୟ ଆମେ ଗୋଟେ ପ୍ରତିକ୍ରିୟା ରଖିବୁ। ଦେଖୁଥିଲେ ଆମର ଇଜାପୁର ପଞ୍ଚାୟତରେ ବର୍ତ୍ତମାନ ପତାକା ଉତ୍ତୋଳନ କାର୍ଯ୍ୟ ସରିଯାଇଛି। ଏବେ ଜାତୀୟ ସଙ୍ଗୀତ ଗାନ କରାଯାଉଛି। ଆମର ଜାତୀୟ ସଙ୍ଗୀତ ଗାନ ଚାଲିବା ପର୍ଯ୍ୟନ୍ତ ଆମେ ଆପଣଙ୍କ ସବୁ ପୁରା ଲାଇଭ୍ ଟେଲିକାଷ୍ଟ ଦେଖାଉଛୁ। ଆପଣ ଦେଖନ୍ତୁ କିପରି ଆମ ଇଜାପୁର ଶୃଙ୍ଖଳିତ ଭାବରେ କାର୍ଯ୍ୟ କରାଯାଉଛି, କରୋନାକୁ ତୃତୀୟ ଲହରକୁ ମାନିକି କାର୍ଯ୍ୟ କରାଯାଉଛି। ଦେଖନ୍ତୁ ଆପଣ କିପରି ଭାବରେ। ବର୍ତ୍ତମାନ ଦେଖୁଥିଲେ ଆପଣ ପୁରା ଜାତୀୟ ସଙ୍ଗୀତର ଗାନ ଚାଲିଥିଲା। ଗାନ ବର୍ତ୍ତମାନ ସମାପ୍ତ ହେଇଛି। ଏବେ ଆମେ ମହୋଦୟ ଅତିଥି ମହୋଦୟ ଠାରୁ ପ୍ରତିକ୍ରିୟା ନେବା ଯେ ଇଜାପୁରବାସୀଙ୍କୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ ରଖିଛନ୍ତି ବାର୍ତ୍ତା। ସାର୍, ଆପଣଙ୍କ ସ୍ନେହରେ ସମସ୍ତେ ଡାକନ୍ତି ପାକୁଲି ଭାଇ, ଛୁଆଠୁ ବଡ଼ ପର୍ଯ୍ୟନ୍ତ। ଏଇ 75ତମ ସ୍ୱାଧୀନତା ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ଦେବେ ଯେଉଁ ଇଜାପୁରବାସୀଙ୍କୁ?
ସମସ୍ତଙ୍କୁ ନମସ୍କାର। ଆଜି 75ତମ ସ୍ୱାଧୀନତା ଦିବସରେ ସର୍ବପ୍ରଥମେ ଆଗେ ମହାନ ପୁରୁଷମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇବାଟା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଇଜାପୁରବାସୀ ନୁହେଁ, ଭାରତବାସୀଙ୍କ କଥା ଜଣାଇବା ଦରକାର, ପ୍ରେରଣା ଦେବା ଦରକାର ଏବଂ ସମସ୍ତେ ଏହାକୁ ସମ୍ମାନ ସହିତ ପାଳନ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ। ଏବଂ ଏତିକି ସମସ୍ତଙ୍କୁ କହିବାକୁ ଦିଆଯିବ ଯେ ସମସ୍ତ ଯୁବ ସମାଜ କତରୁ ଆରମ୍ଭ କରି ଆଜିକାଲିର ଯୁବ ସମାଜ ଏକଜୁଟ ନହେଲେ କିଛି ହେଇପାରିବ ନାହିଁ, ଯେଉଁଟାକି ୟୁନିୟନ୍ is the strength, ଏକତା ହିଁ ବଳ। ତେଣୁ ସମସ୍ତ ଇଜାପୁରର ଯୁବ ସମାଜମାନଙ୍କୁ ଆଗେଇ ଆସିବା ପାଇଁ ଏତିକି ଅନୁରୋଧ କରିବି ଏବଂ ସମସ୍ତଙ୍କୁ କହିବି ସମାଜ ପାଇଁ କିଛି କାର୍ଯ୍ୟ କର, ଯେଉଁଟାକି ମୁଁ ବକ୍ତବ୍ୟରେ କହୁଥିଲି। ଏବଂ ସମାଜ ପାଇଁ କାର୍ଯ୍ୟ କରିବା ହେଲେ ଗୋଟେ ଲୋକ ଯଦି ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ। କିଏ କାହାକୁ ଦେଲା ନେଲା ସମସ୍ତଙ୍କର ଆଶା ଅଛି। ତ ଆଜିକାଲିର ଦୁନିଆରେ ଲୋଭ ଶକ୍ତି ବଢ଼ିଯାଇଛି, ଯେଉଁଟାକି ସେସବୁ କିଛି ହେଇପାରିବ ନାହିଁ। କିନ୍ତୁ କିଛି ଆମେ ଯେତେବେଳେ ଦୁନିଆକୁ ଆସିଛନ୍ତି କିଛି ପର କାର୍ଯ୍ୟ କରିବା ଏବଂ ପରର ଯଦି ପରକୁ କିଛି ବେନିଫିଟ୍ ଦେଇପାରିବା, ସେଇଟା ହେଉଛି ଆମ ପାଇଁ ଗୋଟେ ଚରମ ଶ୍ରେୟ, ଯେଉଁଟାକି ସମସ୍ତ ଯୁବ ସମାଜ ମୋ ସହିତ, ଯେହେତୁ ଆମେ କମ୍ ବୟସର ପିଲାମାନେ, ତେଣୁ ଆମ ସହିତ ବହୁତ ୟଙ୍ଗ ମାସ୍ ମାନେ ଆଟାଚମେଣ୍ଟ ହେଇଛନ୍ତି। ବୃଦ୍ଧମାନଙ୍କୁ ସମ୍ମାନ କର ଏବଂ ନିଜ କର୍ତ୍ତବ୍ୟରେ କେବେ ହେଳା କର ନାହିଁ। ଗୁରୁଜନମାନଙ୍କୁ ଏକ ମାନେ ସମ୍ମାନ ଦିଅ ଏବଂ ଭଦ୍ର ନିଜର ଘରେ ବାପା ମାଆଙ୍କୁ ପ୍ରଥମ ନମସ୍କାର କର, ଯେଉଁଥିରେ କି ଠାକୁରଙ୍କୁ ପ୍ରତିଦିନ ଯାଇ ମୁଣ୍ଡ ବାଡ଼େଇଲେ କିଛି ଆବଶ୍ୟକତା ନାହିଁ। ନିଜ ବାପା ମାଆଙ୍କୁ ଆଗେ ସମ୍ମାନର ସହିତ ବଞ୍ଚିବାକୁ ଦିଆଯାଉ ଏବଂ ସେମାନେ ସମସ୍ତେ ବାପା ମାଆଙ୍କ ସହିତ ଆଡ଼ଜଷ୍ଟ ହେଇ ଚଳିବା ଏବଂ ସଂସାରକୁ ଗୋଟେ ବୋଲି ମନେକରି ପରିବାରଟାକୁ ଏକ ବୋଲି ଭାବିଲେ ଆଗେ ନିଜ ପରିବାରକୁ ଯଦି ମାନେ ନିଜ ପରିବାରକୁ ଯଦି ଏକଜୁଟ କରି ରଖିପାରିଲେ ତାହେଲେ ପଞ୍ଚାୟତକୁ ରଖିପାରିବେ, ପଞ୍ଚାୟତକୁ ଏକଜୁଟ କରି ରଖିପାରିଲେ ଦେଶକୁ ରଖିପାରିବେ। ଏତିକି ମୋର ବକ୍ତବ୍ୟ।
ବର୍ତ୍ତମାନ ଆପଣ ଦେଖୁଥିଲେ ଯେ କି ଆମ ମହୋଦୟ ଶ୍ରୀଯୁକ୍ତ ଅମିତ କୁମାର ଜେନା, ଯେଉଁ ଶ୍ରଦ୍ଧାରେ ଡାକନ୍ତି ପାକୁଲି ଭାଇ, ତାଙ୍କ ମନ୍ତବ୍ୟ ରଖିଥିଲେ ଇଜାପୁରବାସୀ ଓ ସମଗ୍ର ଦେଶବାସୀଙ୍କ ପାଇଁ। ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସରପଞ୍ଚ ମହୋଦୟ, ତାଙ୍କଠାରୁ କିଛି ବକ୍ତବ୍ୟ ନେବା। ବର୍ତ୍ତମାନ ଆମ ସରପଞ୍ଚ ମହୋଦୟଙ୍କୁ ଆମେ ବର୍ତ୍ତମାନ ତାଙ୍କ ମନ୍ତବ୍ୟ ନେବା। ମ୍ୟାଡ଼ାମ୍, 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ କରୋନାର ଗାଇଡ଼ଲାଇନକୁ ମାନି ଯେଉଁଭଳି ଇଜାପୁର ପଞ୍ଚାୟତରେ ଆଜି ପତାକା ଉତ୍ତୋଳନ କରାଗଲା, ତା ବିଷୟରେ ଆପଣଙ୍କ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ପହଞ୍ଚାଇବେ?
75ତମ ଜୟନ୍ତୀ ଉପଲକ୍ଷେ ପଞ୍ଚାୟତ ବସିକି ଯେଉଁ କରୋନାର ଯେଉଁ ତୃତୀୟ ଲହରୀ ଆସୁଛି ବା କରୋନା ପାଇଁ ସମସ୍ତେ ସଚେତନ ହୁଅ, ମାସ୍କ ବ୍ୟବହାର କର, ନିଜର ସୋସିଆଲ ମେଣ୍ଟେନାନ୍ସ ରଖିକି ହୁଅ, ଆଉ ବେଶୀ ବୁଲାବୁଲି କରନା। ଯଦି ବା ବୁଲାବୁଲି କଲ, ନିଜ ସତର୍କତା ସହିତ ରୁହ। ଆଉ ଟିକେ ଥଣ୍ଡା, ଜ୍ୱର, କାଶ ଏ ହେଲେ ନିକଟତମ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶୀଘ୍ର ଯାଇ ତୁରନ୍ତ ୟାର ଚିକିତ୍ସା ନିଅ, କାରଣ ଏହାକୁ ଅବହେଳା କଲେ ଜୀବନ ପ୍ରତି ବହୁତ ବିପର୍ଯ୍ୟସ୍ତ। ତେଣୁ ଆଜି ମୁଁ ଏଇ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଜନସଚେତନକୁ ସୂଚେଇ ଦେବାକୁ ଚାହୁଁଛି ଯେ ସମସ୍ତେ ସଚେତନ ହୁଅ ଏବଂ ସତର୍କ ରୁହ। ଏତିକି କହି ମୋ ବକ୍ତୃତା ଶେଷ କରୁଛି।
ଯେମିତି ମହୋଦୟ, ସରପଞ୍ଚ ମହୋଦୟ ଇଜାପୁର ସ୍ଥାନୀୟ ଲୋକଙ୍କୁ କିଭଳି କରୋନାର ଗାଇଡ଼ଲାଇନ୍ ସହିତ 75ତମ ସ୍ୱାଧୀନତା ଦିବସର ଉପଲକ୍ଷେ ଯେଉଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଆପଣ ପୁରା ସିଧା ପ୍ରସାରଣ ଆମେ ଦେଖାଉଥିଲୁ ଇଜାପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଇଜାପୁର ପଞ୍ଚାୟତର ପତାକା ଉତ୍ତୋଳନ। କ୍ୟାମେରା ପର୍ସନ ମନୋଜ କୁମାରଙ୍କ ସହ ମୁଁ ଚନ୍ଦନ ମହାପାତ୍ର, ନ୍ୟୁଜ୍ ଓଡ଼ିଆ।